ଆସନ୍ତାକାଲି ପ୍ରକାଶ ପାଇବ ଓଡ଼ିଶା ମେଟ୍ରିକ୍ ରେଜଲ୍ଟ। ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସୂଚନା ଦିଆଯାଇଛି। ଆସନ୍ତାକାଲି ଜୁନ୍ 25 ତାରିଖ ଶୁକ୍ରବାର ଦିନ ପ୍ରକାଶ ପାଇବ ଓଡ଼ିଶା ମେଟ୍ରିକ୍ ରେଜଲ୍ଟ। ଚଳିତ ବର୍ଷ ଯେଉଁମାନେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼, ଏହା ସହିତ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏବଂ ସଂସ୍କୃତ ମାଧ୍ୟମ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଆସନ୍ତାକାଲି ଆପଣଙ୍କର ଅପରାହ୍ନ 4ଟା ସମୟରେ ସିଧାସଳଖ ବୋର୍ଡ଼ ଅଫିସରୁ ପ୍ରକାଶ କରାଯିବ ରେଜଲ୍ଟ। ଛାତ୍ରଛାତ୍ରୀମାନେ ଆପଣଙ୍କର ସନ୍ଧ୍ୟା 6ଟା ପରଠାରୁ ୱେବସାଇଟ୍ ଏବଂ SMS ଜରିଆରେ ନିଜ ରେଜଲ୍ଟ ଦେଖିପାରିବେ। ଦେଖ, ଦୀର୍ଘ ଦିନରୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ କେବେ ରେଜଲ୍ଟ ପ୍ରକାଶ ପାଇବ। ବର୍ତ୍ତମାନ ସମୟରେ ବିଏସ୍ଇ ମଧ୍ୟ ସୂଚନା ଦେଇଦେଲା, ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ବୋର୍ଡ଼ ଅଫିସରୁ ରେଜଲ୍ଟ ପ୍ରକାଶ କରାଯିବ ଏବଂ ଛାତ୍ରଛାତ୍ରୀମାନେ 6ଟା ଠାରୁ ସେମାନେ ୱେବସାଇଟ୍ରେ ଦେଖିପାରିବେ। ଏବଂ ଦୁଇଟି ୱେବସାଇଟ୍ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦିଆଯାଇଛି, ଯେପରି ଆପଣଙ୍କର www.bseodisha.ac.in ଏହି ୱେବସାଇଟ୍ ଏବଂ ଅନ୍ୟ ଏକ ୱେବସାଇଟ୍ ରହିଛି www.bseodisha.nic.in। ଏହି ଦୁଇଟି ୱେବସାଇଟ୍କୁ ଛାତ୍ରଛାତ୍ରୀମାନେ ସନ୍ଧ୍ୟା 6ଟା ପରେ ଭିଜିଟ୍ କରି ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ। ଏହା ସହିତ ଆପଣଙ୍କୁ ମଧ୍ୟ SMS ଜରିଆରେ ଆପଣ ଦେଖିପାରିବେ ରେଜଲ୍ଟ। ଯେଉଁମାନେ SMS ଜରିଆରେ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସେମାନେ OR, ଯେଉଁଟାକି ସେମାନଙ୍କୁ ମେସେଜରେ କ'ଣ ଲେଖିବା ପାଇଁ ପଡ଼ିବ ନା, OR01 OR01 space ଦେଇ ନିଜ ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ଲେଖିବା ପରେ ସେମାନେ 5676750 ଏଇ ନମ୍ବରକୁ ପଠାଇଦେବେ। ଦେଖ, ତିନୋଟି ଉପାୟ ରଖାଯାଇଛି ଛାତ୍ରଛାତ୍ରୀମାନେ କିପରି ରେଜଲ୍ଟ ଦେଖିବେ। ପ୍ରଥମତଃ ଦୁଇଟି ୱେବସାଇଟ୍ ରହିଛି, ଯେପରି ଆପଣଙ୍କର bseodisha.ac.in ଏବଂ ଅନ୍ୟ ଏକ ୱେବସାଇଟ୍ bseodisha.nic.in। ଏବଂ SMS ପାଇଁ ସେମାନଙ୍କ ପାଇଁ ଗୋଟେ ନମ୍ବର ଦିଆଯାଇଛି। ସେମାନେ କ'ଣ ଲେଖି ମେସେଜ୍ କରିବେ ନା, ସେମାନଙ୍କୁ ଲେଖିବା ପାଇଁ ପଡ଼ିବ OR01 space ଦେବେ, ନିଜ ରୋଲ୍ ନମ୍ବର ଲେଖି ସେମାନଙ୍କୁ ମେସେଜ୍ କରିବେ। କେଉଁ ନମ୍ବରକୁ ନା, 5676750 ଏଇ ନମ୍ବରକୁ ପଠାଇଦେଲେ ସେମାନଙ୍କୁ ତୁରନ୍ତ ରେଜଲ୍ଟ ମିଳିଯିବ। ଦେଖ, ବର୍ତ୍ତମାନ ସମୟରେ ସମସ୍ତ ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଆସିଗଲା। ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅଲ୍ the best. ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଜଣାଇବୁ କିପରି ଆପଣ ଲାଇଭ୍ ରେଜଲ୍ଟ ଦେଖିବେ, ଯଦି ରୋଲ୍ ନମ୍ବର ନାହିଁ ନିଜ ନାମ ଅନୁସାରେ କେମିତି ରେଜଲ୍ଟ ଦେଖିବେ ଏବଂ ରେଜଲ୍ଟକୁ ନେଇ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପରବର୍ତ୍ତୀ ଭିଡ଼ିଓରେ ଆମେ ନେଇ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।